ମୁଁ ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍ର ରୁଟିନ୍ ଆଉ ସବୁ ରେସିପି ମାନେ ସବୁ ସେୟାର କରିଥାଏ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟି କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Welcome to my mini vlog. ମୁଁ ଟିକି, ଆପଣମାନଙ୍କୁ ଟିକି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଭାବିଲି ସନ୍ଧ୍ୟା 6ରୁ ରାତି 10 ବଜା ତକ୍ ମୋର ଡେଲି ଲାଇଫ୍ର ରୁଟିନ୍ ମୁଁ ସେୟାର କରିବି। ପ୍ରାୟତଃ ମୋର ଭିଡ଼ିଓ ମାନେ ସବୁ ସକାଳର ଭିଡ଼ିଓ ମାନେ ଥାଏ, ବହୁତ ରେୟାର ବୋଧେ ରାତିର ଭିଡ଼ିଓ ଆସେ। ତ ସନ୍ଧ୍ୟା ଦେଇକି ଆସିବା ପରେ ଆୟାଂଶର ବାପାଙ୍କୁ ମୁଁ କଲ୍ କରିଥିଲି, ଆଜି ଆମ ପାଇଁ କିଛି ଟିଫିନ୍ ଆଣିଦେବନି, ଆମେ ବରା ଆଳୁଦମ ବନେଇବୁ। ତ ଫ୍ରିଜ୍ରେ ବାଟିକି ରଖିଥିଲି କିଛି ଆଣ ବନେଇବା ପାଇଁ। ତାରପରେ ସେ କହିଥିଲେ, ମୁଁ ଅଲରେଡ଼ି ଗୁପଚୁପ୍ ଘିନି ଦେଇଛି, ଆଜି ଗୁପଚୁପ୍ ଖାଇଦିଅ। ଆଉ କୌଣସି ବି ଏମିତି ଝିଅ ନାହାନ୍ତି ଯେଉଁମାନଙ୍କୁ ଗୁପଚୁପ୍ ପସନ୍ଦ ନୁହଁ। ତ ଆମେ ବରା ଆଳୁଦମକୁ ପଛରେ ପକାଇ ଗୁପଚୁପକୁ ଖାଇଦେଇକି ଖଟା ପାଣିଟା ପିଇ ଦେଇଥିଲୁ। ଏଇ ଗୁପଚୁପ୍ ହେଉଛି ପଦମପୁରର ଫେମସ୍ ଗୁପଚୁପ୍। ଆଉ କେଉଁମାନଙ୍କୁ ପଦମପୁରର ଫେମସ୍ ଗୁପଚୁପ୍ ଭଲ ଲାଗେ, ନିହାତି କମେଣ୍ଟ କରି ଜଣେଇବେ। ତାରପରେ ସନ୍ଧ୍ୟାର ଖାଇବା ସାରିବା ପରେ ଆମେ ରାତିର ଖାଇବା ପ୍ରିପାରେସନ୍ ହେଇଥିଲା। ତ ସିମେଇ ବନେଇବି ଆଉ ରୁଟି ବନେଇବି। ଏଇଟା ଭାଇ କହିଥିଲେ ରୁଟି ସିମେଇ ଖାଇବା ପାଇଁ। ତ ମୁଁ ଜୁଲାଇ 14 ଥିଲା ମୋର ହଜବେଣ୍ଡଙ୍କର ବାର୍ଥଡ଼େ, ସେଦିନ ରୁଟି ସିମେଇ ବନେଇଥିଲି। ଭାଇଙ୍କୁ ସେଇଟା ପସନ୍ଦ ଲାଗିଥିଲା। ତାପରେ ନାନୀକି କହିଥିଲେ, ଆଜି ଟିକେ କହିବ ରୁଟି ସିମେଇ ବନେଇବ। ତ ପ୍ରଥମେ ସିମେଇକୁ ମୁଁ ଘିଅରେ ଭାଜିଦେଲା ପରେ କିଛି କାଜୁ ଦେଇଥିଲି, ତାରପରେ ଗୁରସ୍ ଦେଇଥିଲି। ଫୁଟିଗଲା ପରେ ମୁଁ ଦେବି ଚିନି। ତାରପରେ କ'ଣ କ'ଣ ବନେଇବି, କେମିତି ବନେଇବି, ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ତାରପରେ ମୁଁ କିଛି ଅଟା ଆଣିଥିଲି ଚିଟକାଇବା ପାଇଁ। ଅଟା ଆଣିକି ରଖିବା ପରେ କିଛି ଲୁଣ ସହିତ ଚିନି ଦେଇ ଦେଇଥିଲି। ତାରପରେ ମୁଁ ଅଟା ଚକଡ଼ିବା ଭିତରେ ମୋ ପୁଅ ମୋ ପାଖକୁ ଆସିଥିଲା। ତ ମୁଁ ରୋଷେଇ କରିବା ଭିତରେ ସେ ତା ବଡ଼ ମାଆଙ୍କ ପାଖରେ ଥାଏ ସନ୍ଧ୍ୟା ଟାଇମ୍ରେ। ତ ମୋ ପାଖକୁ ସେ 10 ଥର ଆସିକି ଦେଖିକି ଯିବ ମୋତେ।
ଏନେ ପଡ଼ିଯିବ ଯେ। ମଗ ହେଇଯିବ, କିଛି ହବନି, ତମେ ଯାଅ ଧନ, ଭାଇ ସାଙ୍ଗେ ଖେଳୁଥିବ, ଯା ବଡ଼ ମାଙ୍କ ପାଖରେ ଥିବ। ପାଣି କଣ କରିବ ପାଣି? ପଡ଼ିଯିବ କେତେ ଜୋର ଗହ।
ତ ଆପଣମାନେ ଶୁଣିପାରୁଥିବେ ତା କଥା। ଯେହେତୁ ସିଏ ହେଉଛି ସମ୍ବଲପୁରିଆ ଛୁଆ, ମୁଁ ହେଉଛି କେନ୍ଦ୍ରାପଡ଼ାର ଝିଅ, ଯେହେତୁ ଦୁଇ ଜଣଙ୍କର କଥା ଟିକେ ଅଲଗା ହେଇଯାଉଛି। ତ ସିଏ ଆମ ସେପଟ କଥା ଅଧା କହୁଛି ଆଉ ଏପଟ କଥା ବି ଟିକେ ଅଧା କହୁଛି। ତ ତା କଥା ଶୁଣିବା ପାଇଁ ବହୁତ କ୍ୟୁଟ୍ ଲାଗୁଛି ଶୁଣିବା ପାଇଁ। ଏବେ ନୂଆ ନୂଆ କଥା ଶିଖୁଛନ୍ତି, କହୁଛନ୍ତି। ତ ତାରପରେ ମୁଁ ଗୁଜୁରାତିକୁ ଦେଇ ଦେଇଥିଲି ଗୁଣ୍ଡ କରିକି ସିମେଇରେ। ସିମେଇ ହେଲା ପରେ ରୁଟି ବନେଇଥିଲି। ତାରପରେ ମୁଁ ବିରି ବରା ଯେଉଁଟା କହୁଥିଲି ବନେଇବା ପାଇଁ, ବରା ଆଳୁଦମ। ଆଳୁଦମ ତ ବନେଇ ନଥିଲି, ଖାଲି ବରା ବନେଇକି ଛୁଆମାନଙ୍କୁ ଦେଇ ଦେଇଥିଲି ଖାଇବାର ଲାଗି। ତ ହେଇଯାଇଥିଲା ମୋର ଗୋଟେ ରାତିର ଖାଇବା। ତ କେମିତି ଲାଗିଲା ନିହାତି ଲାଇକ୍ଟେ କରିବେ ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।